କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଚିଠି। ରାଉରକେଲା ଆଇଜିଏଚ୍ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଚିଠିରେ ଆଇଜିଏଚ୍କୁ ମେଡିକାଲ କଲେଜ କରାନଯିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଇଜିଏଚ୍କୁ ମେଡିକାଲ କଲେଜ କରିବାକୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଘୋଷଣା କରିବାର 6 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଆଇଜିଏଚ୍କୁ ମେଡିକାଲ କଲେଜରେ ପରିଣତ କରାଯାଇ ନାହିଁ। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରି ମେଡିକାଲ କଲେଜ ନିର୍ମାଣ ଶୀଘ୍ର ପୂରଣ କରିବାକୁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଫୁଲ୍ଲ ମଲ୍ଲିକ ଚିଠିରେ ଆଉ ସବୁ କ'ଣ ଉଲ୍ଲେଖ କରିଛନ୍ତି ପ୍ରୀତିକାନ୍ତ, ଡିଟେଲରେ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, 2015 ମସିହାରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତ ସମୟରେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଏକ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ ବିକଶିତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଏକଥା ଘୋଷଣା କରିଥିଲେ। କିନ୍ତୁ ତାର 6 ବର୍ଷ ପରେ ବର୍ତ୍ତମାନ ଆପଣ ଯଦି ଦେଖିବେ, 200 ଆଇଜିଏଚ୍ କୁ ଏକ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ପାଇଁ ଯାଉଛନ୍ତି। ଆଉ ଏଥିପାଇଁ ଇନାଗୁରେସନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ବା ପଦକ୍ଷେପ ନିଆଯାଉଛି, ଯାହାକୁ ନେଇକି ଖଣି ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି ଯେ କି ଯେହେତୁ କଲେଜ ହସ୍ପିଟାଲ ସହିତ କଲେଜ ଆଇଜିଏଚ୍ କୁ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଘୋଷଣା କରିଥିଲେ, ତେଣୁ ଏବେ କେବଳ କାହିଁକି ସୁପର ସ୍ପେଶାଲିଟି ହସ୍ପିଟାଲ ହିସାବରେ 200 ଶଯ୍ୟା ବିଶିଷ୍ଟ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଉଛି, ଇନାଗୁରେସନ କରିବା ପାଇଁ ପଦକ୍ଷେପ ନିଆଯାଉଛି, ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ଯେହେତୁ ସୁନ୍ଦରଗଡ଼ ବାସୀ, ରାଉରକେଲା ବାସୀ କେବଳ ନୁହେଁ, ତା ସହିତ ଆଖପାଖ ଜିଲ୍ଲାର ଲୋକେ ମଧ୍ୟ ଆଇଜିଏଚ୍ ଉପରେ ନିର୍ଭରଶୀଳ। ତେଣୁ ସେ ଯୋଉ ସୁପର ସ୍ପେଶାଲିଷ୍ଟ ବଦଳରେ, 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବଦଳରେ ଆକୁ ଗୋଟେ କଲେଜ, ମେଡିକାଲ କଲେଜ ହିସାବରେ ମଧ୍ୟ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ଏକଥା ଚିଠି ଲେଖିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ କନସର୍ନ। ଇଏ ଯୋଉ କଣ ଖଣି ମନ୍ତ୍ରୀ ଚିଠି ଲେଖିଲା ପରେ କଣ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ, ଉତ୍ତର ରଖୁଛନ୍ତି, ତାକୁ ନେଇକି ବର୍ତ୍ତମାନ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ କଣ ତାର ଜବାବ ରଖୁଛନ୍ତି, ତାକୁ ଅପେକ୍ଷା କରିବାକୁ ପଡିବ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।